22 ନଭେମ୍ବର 2022, ପ୍ରାତଃ ମୁରଲୀ ମଧୁବନ। ଓମ୍ ଶାନ୍ତି। ବାପଦାଦା ବାବା କହୁଛନ୍ତି, ମିଠେଇ ବଚ୍ଚେ, ପୁରୁଷାର୍ଥ କରି ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଦୈବୀ ଗୁଣକୁ ଧାରଣ କରିବାକୁ ହେବ। ଦେଖିବାକୁ ହେବ ଯେ ମୋ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଅବଗୁଣ ରହିଛି, ମୁଁ କେତେ ଆତ୍ମ ଅଭିମାନୀ ହୋଇଛି। ପ୍ରଶ୍ନ, ସେବାଧାରୀ ପିଲାମାନଙ୍କ ବୁଦ୍ଧିରେ ଏବେ କେଉଁ ନିଶା ଲାଗି ରହିବା ଦରକାର? ଉତ୍ତର, ମନୁଷ୍ୟମାନଙ୍କୁ ଦେବତା କିପରି କରିବି, କିପରି ସମସ୍ତଙ୍କୁ ଲକ୍ଷ୍ମୀ ନାରାୟଣ, ରାମ ସୀତାଙ୍କର ଜୀବନ କାହାଣୀ ଶୁଣାଇବି, ଏହି ନିଶା ପିଲାମାନଙ୍କୁ ଲାଗି ରହିବା ଦରକାର। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ବହୁରୂପୀ ହୋଇ ବେଶ ବଦଳାଇ ଟିପଟପ୍ ହୋଇଯିବା ଦରକାର। ଅଲଗା ସମୟ ନେଇ ସେଠିକାର ପୂଜାରୀ ଏବଂ ଟ୍ରଷ୍ଟିମାନଙ୍କ ସହିତ ମିଶିବା ଦରକାର ଏବଂ କାଇଦାର ସହିତ ପଚାରିବା ଦରକାର ଯେ ଆପଣ ଯେଉଁ ମନ୍ଦିର ତିଆରି କରିଛନ୍ତି, ଏମାନଙ୍କର ଜୀବନ କାହାଣୀ କ'ଣ? ବଡ଼ କାଇଦାରେ କଥାବାର୍ତ୍ତା କରି ସେମାନଙ୍କୁ ପରିଚୟ ଦେବା ଦରକାର। ଗୀତ ହମାରେ ତୀର୍ଥ ନ୍ୟାରା ହେ। ଓମ୍ ଶାନ୍ତି। ଏହି ଗୀତର ଅର୍ଥକୁ ବହୁତ ଥର ବୁଝାଯାଇଛି। ଆମେ ଏବେ ପୁଣି ଥରେ ନିଜର ମିଠା ଘରକୁ ଯାତ୍ରା କରୁଛୁ। ଆମେ ଏବେ 84 ଜନ୍ମ ପୂରା କରି ଘରକୁ ଫେରିଛୁ। ଏକଥା କିଏ କହୁଛନ୍ତି? ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନେ। ତୁମେମାନେ ତ କର୍ମଯୋଗୀ ଅଟ। କର୍ମଧନ୍ଦା ଆଦି କରିବା ଏସବୁ ମଧ୍ୟ କର୍ମ ଅଟେ। ନିଦ୍ରା ମଧ୍ୟ ଏକ କର୍ମ ଅଟେ। ତେଣୁ କର୍ମ ତ କରିବାକୁ ହେବ। ତୁମେ ଯଦି ଏହି ଯାତ୍ରା କରିବା ସମୟରେ ବାବାଙ୍କର ସ୍ମୃତିରେ ରହିବ, ତେବେ ତୁମେ ଦେବତାଙ୍କ ଭଳି ହୋଇଯିବ। ଏହା ହିଁ ମନ୍ମନାଭବର ଅର୍ଥ ଅଟେ। ମୋତେ ମନେ ପକାଅ, ତେବେ ତୁମେମାନେ ମନୁଷ୍ୟରୁ ଦେବତା ହୋଇଯିବ। ଦେବତାମାନେ ମଧ୍ୟ ଏହି ଭାରତର ମନୁଷ୍ୟ ଥିଲେ। କେବଳ ସେମାନଙ୍କର ଚିତ୍ର ଦେଖାଉଛନ୍ତି ଯେ ସେମାନେ ଏଇଠାରେ ଏପରି ହୋଇ କରିଯାଇଛନ୍ତି। ଏହି ଭାରତରେ ଲକ୍ଷ୍ମୀ ନାରାୟଣ ରାଜତ୍ୱ କରି ଯାଇଛନ୍ତି। ସେଥିପାଇଁ ଭାରତରେ ବହୁତ ମନ୍ଦିର ତିଆରି କରୁଛନ୍ତି। ଏପରି ଆଉ କେହି ରାଜା ଆଦି ନାହାନ୍ତି ଯାହାଙ୍କର ମନ୍ଦିର ତିଆରି ହୋଇଛି ଏବଂ ମନୁଷ୍ୟମାନେ ତାଙ୍କର ଗାୟନ କରୁଛନ୍ତି। ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ, ରାମ ସୀତା ସମସ୍ତଙ୍କର ମହିମା ଗାନ କରୁଛନ୍ତି। ସବୁଠାରୁ ଅଧିକ ମହିମା ହେଲା ଲକ୍ଷ୍ମୀ ନାରାୟଣଙ୍କର। ଇଏ 16 କଳା ସମ୍ପୂର୍ଣ୍ଣ, ସେ 14 କଳା ସମ୍ପୂର୍ଣ୍ଣ ଅଟନ୍ତି। ଏହି କଥା ତୁମେ ବର୍ତ୍ତମାନ ବୁଝୁଛ ଏବଂ ତୁମେ ପୁଣି ଥରେ ଏହିପରି ହେବାକୁ ଯାଉଛ। ସେମାନଙ୍କୁ ମଧ୍ୟ ନିଶ୍ଚିତ କେହି ଏପରି କରିଥିବେ। ବାବା ହିଁ ସଙ୍ଗମ ଯୁଗରେ କର୍ମ, ଅକର୍ମ, ବିକର୍ମର ଗତିକୁ ବୁଝାଇ ଦେବତା କରୁଛନ୍ତି। ଭାରତବାସୀ ଦେବତାମାନଙ୍କର ମହିମା ଗାନ କରୁଛନ୍ତି। ଆପଣ ସର୍ବଗୁଣ ସମ୍ପନ୍ନ, ଅର୍ଥାତ୍ ସେମାନେ ନିଜକୁ ଦେବତା ବୋଲି ଭାବୁନାହାନ୍ତି। ଏମାନେ ଭାରତର ମହାରାଜା ମହାରାଣୀ ଥିଲେ। ସେମାନଙ୍କ ଭିତରେ ଦୈବୀ ଗୁଣ ଥିଲା, ସେଥିପାଇଁ ସେମାନଙ୍କୁ ଦେବତା ବୋଲି କୁହାଯାଉଛି। କିନ୍ତୁ ସେମାନେ ମଧ୍ୟ ମନୁଷ୍ୟ ହିଁ ଥିଲେ। ଯୀଶୁଖ୍ରୀଷ୍ଟ, ବୁଦ୍ଧ ମଧ୍ୟ ମନୁଷ୍ୟ ଥିଲେ। ଏହା ମନୁଷ୍ୟମାନଙ୍କର ଦୁନିଆ ଅଟେ। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ମଧ୍ୟ ମନୁଷ୍ୟମାନେ ହିଁ ତିଆରି କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମନ୍ଦିର ତିଆରି କରୁଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ସେମାନଙ୍କୁ ରାଜତ୍ୱ କିପରି ମିଳିଲା, ଏପରି ଗୁଣବାନ ସେମାନେ କିପରି ହେଲେ। ଆମେ ନିଜକୁ ପାପୀ ନୀଚ କାହିଁକି କହୁଛୁ? ଏଥିରେ ତ ବହୁତ ଫରକ ହୋଇଯାଉଛି। ସମସ୍ତେ ଏହି ଭାରତର ନିବାସୀ ଅଟନ୍ତି। ସେମାନେ ମଧ୍ୟ ମନୁଷ୍ୟ, ଆମେମାନେ ମଧ୍ୟ ମନୁଷ୍ୟ ଅଟୁ। କିନ୍ତୁ ସେମାନଙ୍କର ଚରିତ୍ର ଦେବତା ସଦୃଶ ଅଟେ ଏବଂ ଏହି ଦୁନିଆର ମନୁଷ୍ୟମାନଙ୍କର ଚରିତ୍ର ଅସୁର ସଦୃଶ ଅଟେ ଏବଂ ଏହା ମଧ୍ୟ ଅଭ୍ୟାସରେ ପରିଣତ ହୋଇଯାଇଛି। ସେଥିପାଇଁ ମନ୍ଦିରକୁ ଯାଇ ମହିମା ଗାଉଛନ୍ତି। ସେମାନେ ମଧ୍ୟ ମନୁଷ୍ୟ, କିନ୍ତୁ ତାଙ୍କ ଭିତରେ ଦୈବୀ ଗୁଣ ଥିଲା। ଆମ ପାଖରେ ଆସୁରୀ ଗୁଣ ଅଛି, ଅର୍ଥାତ୍ ଆମେ ଅସୁର ଏବଂ ସେମାନେ ଦେବତା ଅଟନ୍ତି। କହୁଛନ୍ତି ଯେ ଅସୁର ଏବଂ ଦେବତାମାନଙ୍କ ଭିତରେ ଲଢ଼େଇ ଲାଗିଲା। ତେବେ ଦେବତାମାନେ ତ ସ୍ୱର୍ଗରେ ଥିଲେ, ଅସୁର ନର୍କରେ ଅଛନ୍ତି। ଦେବତାମାନେ ଏଠାକୁ କିପରି ଆସିଲେ ଯେ ଲଢ଼େଇ ଲାଗିଲା?
ତାଙ୍କର ନାମ ହିଁ ଦେବତା ଅଟେ। ତେବେ ସେ ଲଢ଼େଇ କିପରି କରିବେ? ଦେବତାମାନଙ୍କର ରାଜ୍ୟରେ ଅସୁରମାନଙ୍କର ଚିହ୍ନବର୍ଣ୍ଣ ରହିବ ନାହିଁ। ଅସୁରମାନଙ୍କର ଯୁଗ କଳିଯୁଗ, ପୁରୁଣା ପୃଥିବୀ। ଦେବତାମାନଙ୍କର ଯୁଗ ସତ୍ୟଯୁଗ, ନୂଆ ପୃଥିବୀ। ତେବେ ଉଭୟଙ୍କର ଯୁଦ୍ଧ କିପରି ହେବ? ଦେବତାମାନଙ୍କୁ ଯୁଦ୍ଧ କରିବାର ଆବଶ୍ୟକତା ନାହିଁ, ସେମାନେ ତ ସତ୍ୟଯୁଗରେ ରାଜ୍ୟ କରିଥାନ୍ତି। ଏହି କଥା ବୁଝିବା ଏବଂ ବୁଝାଇବା ପାଇଁ ବହୁତ ସହଜ ଅଟେ। ଆମେ ତ୍ରିମୂର୍ତ୍ତିର ଚିତ୍ର ମଧ୍ୟ ଦେଖାଉଛୁ। ଲକ୍ଷ୍ମୀ ନାରାୟଣଙ୍କୁ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଏହି ରାଜ୍ୟ ଦେଇଛନ୍ତି। କିନ୍ତୁ ଏହି କଥା ମନୁଷ୍ୟମାନେ ବୁଝୁନାହାନ୍ତି, ଯାହାକି ଭଗବାନ ଆସି ବୁଝାଉଛନ୍ତି ଯେ ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ, ସେଥିପାଇଁ ଦୈବୀ ଗୁଣ ଧାରଣ କରିବାକୁ ହେବ। କିନ୍ତୁ ମନୁଷ୍ୟ ଏକଥାକୁ ବୁଝୁନାହାନ୍ତି। ଯେପରି ବାବା ଲକ୍ଷ୍ମୀ ନାରାୟଣଙ୍କୁ ଏହିପରି କରିଛନ୍ତି, ସିଏ ଏବେ ତୁମକୁ ମଧ୍ୟ କରୁଛନ୍ତି। ତେଣୁ ପୁରୁଷାର୍ଥ କରି ସର୍ବଗୁଣ ସମ୍ପନ୍ନ ହେବା ଦରକାର। ଦେଖିବା ଦରକାର ଯେ ମୋ ପାଖରେ କ'ଣ ସବୁ ଅବଗୁଣ ରହିଛି, ଦେହ ଅଭିମାନ ବହୁତ ରହିଛି। ଦେବତାମାନେ ଆତ୍ମ ଅଭିମାନୀ ଥିଲେ। ସେଠାରେ ଏହି କଥା ଜାଣୁଥିଲେ ଯେ ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେବୁ। ସେଠାରେ ଅକାଳ ମୃତ୍ୟୁ ହୁଏ ନାହିଁ କିମ୍ବା ରୋଗ ମଧ୍ୟ ହୁଏ ନାହିଁ। ସେଠାରେ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଥିଲେ, ଯଥା ରାଜା ତଥା ପ୍ରଜା। ସେଥିପାଇଁ ତାର ନାମ ହିଁ ସ୍ୱର୍ଗ ଥିଲା। ବର୍ତ୍ତମାନ ତ ଦୁନିଆ ନର୍କ ହୋଇଯାଇଛି। ଯଦି କାହାକୁ କହିବ ଯେ ତୁମେ ନର୍କବାସୀ ଅଟ, ତେବେ ସେ ବିଗିଡ଼ି ଯିବେ। ତୁମେ ସେମାନଙ୍କୁ ବୁଝାଇ ପାରିବ ଯେ ଭାରତ ଯେବେ ସ୍ୱର୍ଗ ଥିଲା, ତେବେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏହା ନର୍କ ଅଟେ, ତେଣୁ ସେମାନଙ୍କର ରାଜ୍ୟ ହିଁ ଏଠାରେ ନାହିଁ। ଦେବତାମାନେ ଯିଏକି ପୂଜ୍ୟ ଥିଲେ, ସେମାନେ ପୂଜାରୀ ହୋଇଯାଇଛନ୍ତି। ପ୍ରତ୍ୟେକ ଜିନିଷକୁ ସତୋ ପ୍ରଧାନରୁ ତମଃ ପ୍ରଧାନ ହେବାକୁ ପଡ଼ିବ। ଏପରି କୌଣସି ବସ୍ତୁ ନାହିଁ ଯାହାକି ନୂଆରୁ ପୁରୁଣା ନ ହେବ। ତୁମେ ବେଶ ବଦଳାଇ ମଧ୍ୟ ଯାଇପାରିବ। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରରେ ବହୁତ ମେଳା ଲାଗିଥାଏ। ତୁମମାନଙ୍କର ଏହି ନିଶା ରହିବା ଦରକାର ଯେ ମନୁଷ୍ୟମାନଙ୍କୁ ଏହି କଥା କହିବାକୁ ହେବ ଯେ ଦେବୀ ଦେବତାମାନଙ୍କୁ ବାବା ଏହି ରାଜ୍ୟ ଭାଗ୍ୟ କିପରି ଦେଲେ। ଏବେ ତ କେହି ନିଜକୁ ଦେବତା ବୋଲି କହୁନାହାନ୍ତି, ସମସ୍ତେ ହିନ୍ଦୁ ଅଟନ୍ତି। ବାସ୍ତବରେ ହିନ୍ଦୁ କୌଣସି ଧର୍ମ ନୁହେଁ। ହିନ୍ଦୁ ଧର୍ମ କିଏ ସ୍ଥାପନ କରିଥିଲେ? ସମ୍ମିଳନୀକୁ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ନେଇଯାଅ। ଏହା ଫାଷ୍ଟ କ୍ଲାସ୍ ଚିତ୍ର ଅଟେ। ବମ୍ବେରେ ଲକ୍ଷ୍ମୀ ନାରାୟଣଙ୍କର ଫାଷ୍ଟ କ୍ଲାସ୍ ମନ୍ଦିର ତିଆରି ହୋଇଛି। ଏହା ବହୁତ ରମଣୀୟ ଚିତ୍ର ଅଟେ। ଯଦି ଫାଷ୍ଟ କ୍ଲାସ୍ କାରିଗର ଥାଆନ୍ତି, ତେବେ ଚିତ୍ର ମଧ୍ୟ ଫାଷ୍ଟ କ୍ଲାସ୍ ତିଆରି କରନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଝାଙ୍କି ଦେଖାଇ ସେମାନଙ୍କୁ ବୁଝାଇବାକୁ ହେବ ଯେ ଇଏ କିଏ, ଏମାନେ କିପରି ଏହି ପଦ ପାଇଲେ। ଏମାନେ ପୁରା 84 ଜନ୍ମ ନେଇଛନ୍ତି। ଭବିଷ୍ୟତରେ ଦେବତା ପଦ ପାଇବା ପାଇଁ ଏମାନେ ପୁଣି ଥରେ ଏହି ରାଜଯୋଗ ଶିଖୁଛନ୍ତି। ତେବେ ମୂଳ କଥାକୁ ଭଲ ଭାବରେ ବୁଝାଇବାକୁ ହେବ। ପିଲାମାନେ ଭାବୁଛନ୍ତି ଯେ ପ୍ରଦର୍ଶନୀରେ ଆମେ ବହୁତ ଭଲ ଭାବରେ ବୁଝାଇବୁ, କିନ୍ତୁ ବହୁତ ଭଲରେ ତ ଆଗକୁ ଗଲେ ବୁଝାଇବାକୁ ପଡ଼ିବ। ଏବେ ତ ତୁମେମାନେ ପୁରୁଷାର୍ଥ ଅନୁସାରେ ବୁଝାଇଛ। ଏହି କଥା ଶୁଣୁଛନ୍ତି ବହୁତ, କିନ୍ତୁ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦେଉଛନ୍ତି। ବାବା ବାରମ୍ବାର କହୁଛନ୍ତି ଯେ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦିଅ। ବାବା ସ୍ୱର୍ଗ ରଚନା କରିଥିଲେ, ସେଥିପାଇଁ ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ରହିଛି। ଆମେ ଏହିପରି ହେବା ପାଇଁ ପୁରୁଷାର୍ଥ କରୁଛୁ। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ଶିବ ବାବାଙ୍କର ସନ୍ତାନ। ବ୍ରହ୍ମାଙ୍କୁ ଭଗବାନ ବୋଲି କୁହାଯିବ ନାହିଁ, ସିଏ ତ ରଚନା ଅଟନ୍ତି। ଏହି ଦେବୀ ଦେବତାମାନଙ୍କୁ ରାଜ୍ୟ ସ୍ୱୟଂ ଈଶ୍ୱରୀୟ ପିତା ଏହି ବ୍ରହ୍ମାଙ୍କ ଦ୍ୱାରା ଦେଇଛନ୍ତି। ଏବେ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ରାଜ୍ୟ ସ୍ଥାପନା କରୁଛନ୍ତି। ଆମେ ଶିବ ଭଗବାନ ବାଚ କହୁଛୁ ବ୍ରହ୍ମାଙ୍କ ଦ୍ୱାରା। ସିଏ ଆମକୁ ପାଠ ପଢ଼ାଉଛନ୍ତି। ଏହି କଥା ଉପରେ ଜୋର ଦେବାକୁ ହେବ। ଢେର ବିକେ ଅଛନ୍ତି, ତେବେ ନିଶାର ସହିତ କହିବା ଦରକାର ଯେ ମୁଁ ବିକେ, ଶିବ ବାବାଙ୍କର ନାତି ଅଟେ। ଶିବ ବାବାଙ୍କଠାରୁ ଆମକୁ ବର୍ଷା ମିଳୁଛି। ବ୍ରହ୍ମାଙ୍କ ଦ୍ୱାରା ଆମକୁ ରାଜଯୋଗ ଶିଖାଉଛନ୍ତି, ଆମକୁ ପୋଷ୍ୟ କରିଛନ୍ତି। ଶିବ ବାବା ତୁମର ଦାଦା ମଧ୍ୟ ଅଟନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ତୁମେମାନେ ମଧ୍ୟ ସନ୍ତାନ ଅଟ। ଏକଥା କେବଳ ଆମେ ଜାଣିଛୁ ଏବଂ ତାଙ୍କଠାରୁ ବର୍ଷା ନେଉଛୁ। ତୁମେ ଜାଣିନାହଁ, ଆମେ ତୁମକୁ ତାଙ୍କର ପରିଚୟ ଦେଉଛୁ। କିନ୍ତୁ ଯଦି କାହାର ଭାଗ୍ୟରେ ନାହିଁ, ତେବେ କିଛି ବି ବୁଝୁନାହାନ୍ତି। ତାଙ୍କର ନିଶ୍ଚୟ ହେଉନାହିଁ ଯେ ଆମେ ବିକେ ଅଟୁ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ରାଜଯୋଗ ଯାଉଛନ୍ତି। ଆମକୁ ମଧ୍ୟ ଦେବତା କରୁଛନ୍ତି। ସେଥିପାଇଁ ଶିବ ଜୟନ୍ତୀ ପାଳନ କରୁଛନ୍ତି। ଏହି ଭାରତ ପରମପିତା ପରମାତ୍ମାଙ୍କର ଜନ୍ମସ୍ଥାନ ଅଟେ। ଏକଥା ବହୁତ ଗର୍ବର ସହିତ କହିବା ଦରକାର। ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ଅଟନ୍ତି। ଭାରତ ତାଙ୍କର ଜନ୍ମସ୍ଥାନ ଅଟେ। ଏବେ ବାବା ପୁଣି ଥରେ ଆସିଛନ୍ତି, ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି। କିନ୍ତୁ ସିଏ କେବେ ଏବଂ କାହା ଶରୀରରେ ଆସୁଛନ୍ତି ଏକଥା ଜାଣିନାହାନ୍ତି। ତେବେ ନିଶ୍ଚିତ ବ୍ରହ୍ମାଙ୍କର ଶରୀରରେ ଆସିବେ ନା, ନଚେତ ରାଜ୍ୟଭାଗ୍ୟ କିପରି ଦେବେ, ରାଜଯୋଗ କିପରି ଶିଖାଇବେ? ଏହିଭଳି ସ୍ପଷ୍ଟ ଭାବରେ ବୁଝାଇବା ଦରକାର। ତୁମେ ମଧ୍ୟ ବାବାଙ୍କ ଠାରୁ ନିଜର ରାଜ୍ୟଭାଗ୍ୟ ନିଅ। ମହାଭାରତ ଲଢ଼େଇ ସମ୍ମୁଖରେ ଉପସ୍ଥିତ। ଏବେ ବାବାଙ୍କ ଠାରୁ ନିଜର ଭକ୍ତିର ଫଳ ନିଅ। ଆମେ ଆପଣମାନଙ୍କୁ ରାସ୍ତା ଦେଖାଉଛୁ। ଏଠାକୁ ଆସୁଛନ୍ତି ତ ବହୁତ, ଚେହେରା ତ ସେମାନଙ୍କର ମନୁଷ୍ୟ ସଦୃଶ, କିନ୍ତୁ ଚରିତ୍ର ମାଙ୍କଡ଼ ସଦୃଶ। ତୁମେମାନେ ସେମାନଙ୍କୁ ବୁଝାଅ ଯେ ଆମେ ଶ୍ରୀମତରେ ଚାଲୁଛୁ। ଏହି ଯଜ୍ଞରେ ବିଘ୍ନ ତ ନିଶ୍ଚିତ ପଡ଼ିବ। ବିଷ ପାଇଁ ଅବଳାମାନଙ୍କ ଉପରେ ଅତ୍ୟାଚାର ହୋଇଥାଏ। ବ୍ରହ୍ମାକୁମାରୀମାନଙ୍କର ନିନ୍ଦା ଏଥିପାଇଁ ହୋଇଥାଏ, କାହିଁକି ନା ଏମାନେ ବିଷ ଅର୍ଥାତ୍ ବିକାରକୁ ଛଡ଼ାଇ ଦେଉଛନ୍ତି। ଏଥିପାଇଁ ହିଁ ମାରପିଟ ହୋଇଥାଏ। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ବର୍ତ୍ତମାନ ସମସ୍ତେ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ, ସମସ୍ତେ ନରକବାସୀ ହୋଇଯାଇଛନ୍ତି। ବାବା ଆସି ସ୍ୱର୍ଗବାସୀ କରୁଛନ୍ତି। ତେଣୁ ଏବେ ପୁରୁଷାର୍ଥ କରି ବାବାଙ୍କଠାରୁ ବର୍ଷା ନେବାକୁ ହେବ। ପରମପିତା ପରମାତ୍ମା ଆମକୁ ପାଠ ପଢ଼ାଉଛନ୍ତି। ଏହି ବ୍ରହ୍ମାଙ୍କ ଦ୍ୱାରା ଆମକୁ ଭକ୍ତିର ଫଳ ଦେଉଛନ୍ତି। ଏହିପରି ନିଶ୍ଚୟ ହୋଇଗଲେ ତୁରନ୍ତ ଆସିବେ, କିନ୍ତୁ କ୍ୱଚିତ୍ କେହି କେହି ଆସୁଛନ୍ତି। ତୁମକୁ ବହୁତ ସୁନ୍ଦର ଚିତ୍ର ତିଆରି କରିବାକୁ ହେବ। ଏହା ସହିତ ତ୍ରିମୂର୍ତ୍ତି ଏବଂ କଳ୍ପବୃକ୍ଷର ମଧ୍ୟ ସମ୍ପର୍କ ରହିଛି। ଆଚ୍ଛା, ବହୁତ ସନ୍ତାନ ଅଛନ୍ତି ଯେଉଁମାନେ କି ଭଲ ସେବା କରୁଛନ୍ତି, ଅନେକ ପୁଣି ଅପସେବା ମଧ୍ୟ କରୁଛନ୍ତି। ବାବା ଜାଣିଛନ୍ତି ଯେ ଏସବୁ କିଛି ହେବାର ହିଁ ଅଛି, କାହିଁକି ନା ଚାକର ବାକର ଆଦି ସବୁ ଦରକାର। ଯଦି ବ୍ରାହ୍ମଣ ହେବାର ଅଛି ତେବେ ଶ୍ରୀମତରେ ଚାଲ, କାହାକୁ ଦୁଃଖ ଦିଅ ନାହିଁ। ବାବାଙ୍କର ପରିଚୟ ସମସ୍ତଙ୍କୁ ଦେଇ ଚାଲ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପର ସଙ୍ଗମ ଯୁଗରେ ଭାରତରେ ହିଁ ଆସୁଛି, ସମସ୍ତଙ୍କର ସଦ୍ଗତି କରୁଛି। ମୋ ପାଖକୁ ତ ସମସ୍ତଙ୍କୁ ଆସିବାକୁ ପଡ଼ିବ। ତୁମେମାନେ ଜାଣିଛ ଯେ ସମସ୍ତଙ୍କର ମୁକ୍ତିଦାତା ଏବଂ ପଥ ପ୍ରଦର୍ଶକ ଏହି ଭାରତରେ ହିଁ ଜନ୍ମ ନେଉଛନ୍ତି। କିନ୍ତୁ ବାବାଙ୍କୁ ନାମ ରୂପରୁ ଅଲଗା ଏବଂ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଏହି ଭାରତବାସୀ ହିଁ ବାବାଙ୍କର ଗ୍ଲାନି କରିଦେଇଛନ୍ତି। ସେମାନେ ନିଜର ହିଁ ଭେଳା ବୁଡ଼ାଇ ଦେଉଛନ୍ତି। ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ହୋଇ ନିଜକୁ ହିନ୍ଦୁ ବୋଲି କହୁଛନ୍ତି। ବାବା ସମ୍ମୁଖରେ ଆସି କହୁଛନ୍ତି ଯେ ତୁମେମାନେ କେତେ ଧର୍ମଗ୍ଲାନି କରିଛ। ତୁମେମାନେ ହିଁ ପବିତ୍ର ଦେବୀ ଦେବତା ଥିଲ, ଏବେ ଅପବିତ୍ର ହୋଇଯାଇଛ। ଏହି ଦେବୀ ଦେବତାମାନେ ଭାରତର ମାଲିକ ଥିଲେ, ଭାରତ ସ୍ୱର୍ଗ ଥିଲା। ଏକଥା ତ ସମସ୍ତେ କହୁଛନ୍ତି ଯେ ଏବେ କଳିଯୁଗ ଚାଲିଛି, ପୁଣି ସୃଷ୍ଟିଚକ୍ରର ପୁନରାବୃତ୍ତି ନିଶ୍ଚିତ ହେବ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଦୁନିଆକୁ ନୂଆ କରୁଛି। ତୁମେମାନେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯାଇ ମନ୍ଦିରର ଟ୍ରଷ୍ଟିଙ୍କ ସହିତ ମିଶିପାରିବ। ଆଜିକାଲି ମାତାମାନଙ୍କର ସମ୍ମାନ ବହୁତ କମ୍ ହୋଇଯାଇଛି, କାହିଁକି ନା ଭିକ ମାଗିଲା ବାଲା ବହୁତ ବାହାରିଛନ୍ତି। ତୁମେମାନେ ରାକ୍ଷୀ ବାନ୍ଧିବାକୁ ଯାଉଛ, ସେମାନେ ଭାବୁଛନ୍ତି ଭିକ ମାଗିବାକୁ ଆସିଛନ୍ତି, ତେଣୁ କହୁଛନ୍ତି ଫୁର୍ସତ ନାହିଁ, ତଡ଼ିବା ପାଇଁ ଚେଷ୍ଟା କରିଥାନ୍ତି। ଧଳା ବସ୍ତ୍ରଧାରୀ ମଧ୍ୟ ବହୁତ ବାହାରିଲେଣି। ସେଥିପାଇଁ ବାବା ବୁଝାଉଛନ୍ତି ଯେ ବହୁରୂପୀ ହୁଅ, ଟିପଟପ୍ ହୋଇଯାଅ, ଗାଡ଼ିରେ ବସିଯାଅ, ଯୁକ୍ତିର ସହିତ କଥା ହୁଅ। ଆମେ ଶୁଣିଛୁ ଯେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କର ଦର୍ଶନ କରିବାକୁ ଆସିଛୁ। ଆପଣଙ୍କୁ ଜଣାଅଛି କି ଏମାନେ ସ୍ୱର୍ଗର ମହାରାଜା ମହାରାଣୀ ଥିଲେ। ଆମକୁ ମନ୍ଦିର ବହୁତ ଭଲ ଲାଗିଲା, ସେଥିପାଇଁ ଆମର ଇଚ୍ଛା ହେଲା ଯେ ଯିଏ ତିଆରି କରିଛନ୍ତି ତାଙ୍କର ଦର୍ଶନ କରିବୁ। ଆପଣ ନିଶ୍ଚିତ ତାଙ୍କର ଜୀବନ କାହାଣୀକୁ ଜାଣିଥିବେ, ଆମକୁ ମଧ୍ୟ ଟିକେ ତାଙ୍କର ପରିଚୟ ଦିଅନ୍ତୁ। ଏହିପରି ପଚାରି ପୁଣି ତାଙ୍କୁ ଯଥାର୍ଥ କଥା ଶୁଣାଇବା ଦରକାର। ସନ୍ନ୍ୟାସୀମାନଙ୍କୁ ମଧ୍ୟ ତୁମମାନଙ୍କ ଠାରୁ ହିଁ ମୁକ୍ତିର ରାସ୍ତା ମିଳିବାର ଅଛି, ତେଣୁ ସେମାନଙ୍କୁ ମଧ୍ୟ ବୁଝାଅ।
ତୁମ ବିନା ତ ସେମାନଙ୍କର ମଧ୍ୟ କଲ୍ୟାଣ ହୋଇପାରିବ ନାହିଁ। ତେଣୁ ସେତିକି ଜ୍ଞାନର ନିଶା ରହିବା ଦରକାର। ଯଦି ସେବା କରୁଥିବେ, ତେବେ ନିଶା ମଧ୍ୟ ରହିବ। ଏପରି ନୁହେଁ ଯେ ସାମାନ୍ୟ କଥାରେ ଅବସ୍ଥା ଟଳମଳ ହୋଇଯିବ। ଗାୟନ ରହିଛି, ସ୍ମୃତି ନିନ୍ଦାରେ ସମାନ ସ୍ଥିତି ରହିବା ଦରକାର। ଲକ୍ଷ୍ମୀ ନାରାୟଣଙ୍କୁ ବାବା କେତେ ମନେ ପକାଉଛନ୍ତି। କାହିଁକି ବା ମନେ ନ ପକାଇବେ? ସେ ନିଜେ ଏହିଭଳି ହେଉଛନ୍ତି ନା। ମନୁଷ୍ୟମାନେ ବହୁତ ବଡ଼ ବଡ଼ ମନ୍ଦିର ତିଆରି କରୁଛନ୍ତି। ସେଥିପାଇଁ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଏପରି ହେଉ ଯେପରି ଦେଖି ଖୁସି ହୋଇଯିବେ। ତେବେ ସାରା ଦିନ ବିଚାର ଚାଲିବା ଦରକାର, କିପରି ଯାଇ ସେବା କରିବି। ବିଚାର କରି ପୁଣି ଭାଷଣ କରିବା ଦରକାର। ଲକ୍ଷ୍ମୀ ନାରାୟଣଙ୍କର ମହିମା କରିବା ଉଚିତ। ଏପରି ଜାଗାକୁ ଯିବା ଦରକାର ଯେଉଁଠିକି ବଡ଼ ବଡ଼ ଲୋକମାନଙ୍କ ମୁଖରୁ ଅନ୍ୟମାନେ ଶୁଣିବେ, ତେବେ ବହୁତ ଭଲ ହେବ। ଆଚ୍ଛା। ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ଜ୍ଞାନର ନିଶାରେ ରହିବାର ଅଛି। ନିନ୍ଦା ଏବଂ ସ୍ତୁତିରେ ସମାନ ସ୍ଥିତି ରଖିବାର ଅଛି। ନିଜର ଅବସ୍ଥାକୁ ଟଳମଳ କରିବାର ନାହିଁ। ନମ୍ବର 2, ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ଲକ୍ଷ୍ମୀ ନାରାୟଣଙ୍କର ସତ୍ୟ ଜୀବନ କାହାଣୀ ଶୁଣାଇବାର ଅଛି। କଲ୍ୟାଣକାରୀ ହୋଇ ସମସ୍ତଙ୍କର କଲ୍ୟାଣ କରି ଶ୍ରୀମତ ଆଧାରରେ ଆଗକୁ ବଢ଼ି ଚାଲିବାର ଅଛି। ବରଦାନ, ମୁଁ ଶବ୍ଦର ସ୍ମୃତି ଦ୍ୱାରା ନିଜର ବାସ୍ତବିକ ସ୍ୱରୂପରେ ସ୍ଥିତ ହୋଇ ଦେହର ବନ୍ଧନଠାରୁ ମୁକ୍ତ ହୁଅ। ସେଇ ଗୋଟିଏ ମୁଁ ଶବ୍ଦ ହିଁ ଉଡ଼ାଇଥାଏ ଏବଂ ତଳକୁ ମଧ୍ୟ ଖସାଇ ଦେଇଥାଏ। ଯଦି ମୁଁ କହିବା ଦ୍ୱାରା ନିଜର ବାସ୍ତବିକ ନିରାକାର ସ୍ୱରୂପର ସ୍ମୃତି ଆସିଯାଉଥିବ, ଏହି ଅଭ୍ୟାସ ସ୍ୱାଭାବିକ ହୋଇଯିବ ଏବଂ ଦେହ ଅଭିମାନ ବାଲା ମୁଁ ସମାପ୍ତ ହୋଇଯିବ। ତେବେ ଦେହର ବନ୍ଧନଠାରୁ ମୁକ୍ତ ହୋଇଯିବ। କାହିଁକି ନା ଏହି ମୁଁ ଶବ୍ଦ ହିଁ ଦେହ ଅହଙ୍କାରର ବଶୀଭୂତ କରି କର୍ମବନ୍ଧନରେ ବାନ୍ଧି ଦେଇଥାଏ। କିନ୍ତୁ ଯଦି ସର୍ବଦା ଏହି ସ୍ମୃତି ରହିବ ଯେ ମୁଁ ନିରାକାରୀ ଆତ୍ମା ଅଟେ, ତେବେ ଦେହ ଅଭିମାନ ଠାରୁ ମୁକ୍ତ ହୋଇ କର୍ମ ସମ୍ବନ୍ଧରେ ଆସିବ, ବନ୍ଧନରେ ନୁହେଁ। ସ୍ଲୋଗାନ, ନିଶ୍ଚିତ ବିଜୟ ଏବଂ ନିଶ୍ଚିନ୍ତ ସ୍ଥିତିର ଅନୁଭବ କରିବା ପାଇଁ ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହୁଅ। ନିଶ୍ଚିତ ବିଜୟ ଏବଂ ନିଶ୍ଚିନ୍ତ ସ୍ଥିତିର ଅନୁଭବ କରିବା ପାଇଁ ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହୁଅ। ଓମ୍ ଶାନ୍ତି।